ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ଚାଷୀଙ୍କୁ ମିଳୁନି ଟୋକନ। ବରଗଡ଼, ସମ୍ବଲପୁର, କଳାହାଣ୍ଡି ସବୁଠି ତେଜୁଛି ଅସନ୍ତୋଷ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁରରେ ଜିଲ୍ଲାପାଳଙ୍କ ପାଦ ତଳେ ଧାନ ରଖି ଚାଷୀ ମୁଣ୍ଡିଆ ମାରି ଧାନ କିଣିବାକୁ ଗୁହାରି କରୁଥିବାର ଦେଖିବାକୁ ମିଳିଛି। କେଉଁଠି ମଣ୍ଡିରୁ ଧାନ ଉଠୁନି ତ ଆଉ କାହା ପାଖକୁ ଆସିଛି କମ୍ ଟୋକନ, ଆଉ କିଏ ବିଲକୁଲ ଟୋକନ ନ ପାଇ ଧାନ ଧରି ବସିଛନ୍ତି। ଏଭଳି ଅବସ୍ଥାରେ ବରଗଡ଼ରେ ଆଉ ଗୋଟେ ସମସ୍ୟା ଦେଖିବାକୁ ମିଳିଛି। ଯେହେତୁ ମିଲର୍ସଙ୍କ ପାଖରେ ଧାନ ରଖିବାକୁ ଜାଗା ନାହିଁ, ତେଣୁ ସେମାନେ ଧାନ ଉଠାଇବାରେ ବିଳମ୍ବ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର।
ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ବରଗଡ଼, ସମ୍ବଲପୁର, କଳାହାଣ୍ଡି ସବୁଠି ତେଜୁଛି ଅସନ୍ତୋଷ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁରର ଚିତ୍ର, ଯେଉଁଠି ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରୁଛନ୍ତି ଚାଷୀ, ଆଉ ସେମାନଙ୍କ ଧାନ କିଣିବାକୁ ଗୁହାରି କରୁଛନ୍ତି। କେଉଁଠି ମଣ୍ଡିରୁ ଧାନ ଉଠୁନି ତ ଆଉ କାହା ପାଖକୁ ଆସିଛି କମ୍ ଟୋକନ, ଆଉ କିଏ ତ ବିଲକୁଲ ଟୋକନ ନ ପାଇ ଧାନ ଧରି ବସିଛନ୍ତି। ଏମିତିରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ।
ଚାଷୀ ଏକତା ଜିନ୍ଦାବାଦ,
ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି।
ଗୋଟେ ଜିନିଷ, ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର୍ କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର୍ କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର୍ ସ୍ଥିତି ଆସିଗଲାନ।
ପଦ୍ମପୁରରେ କାହିଁକି ଉଠି ପାରୁନି ଚାଷୀଙ୍କ ଧାନ, ଏହାର କାରଣ ଜାଣିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍। ଗତବର୍ଷ ପଦ୍ମପୁର ଉପଖଣ୍ଡରେ 30 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହୋଇଥିଲା। ଚଳିତ ବର୍ଷ ନଭେମ୍ବର 28ରେ ଏଠାରେ ମଣ୍ଡି ଖୋଲିଥିଲେ ମଧ୍ୟ 15 ଦିନ ହେଲାଣି ଠିକ୍ ଢଙ୍ଗରେ ଧାନ ଉଠି ପାରୁନି। ଆଜି ସୁଦ୍ଧା ମଣ୍ଡିରେ 1,42,000 କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ କିଣା ହୋଇଛି ମାତ୍ର 72,000 କ୍ୱିଣ୍ଟାଲ। ସମ୍ବଲପୁରରେ 2,80,200 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ସୁଦ୍ଧା ମାତ୍ର 51,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ବରଗଡ଼ ଜିଲ୍ଲାରେ 4,07,000 ମେଟ୍ରିକ୍ ଟନ୍ ଧାନ କିଣିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 20,400 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ସେପରି କଳାହାଣ୍ଡି ଜିଲ୍ଲାରେ 5,60,000 ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 2,850 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା କୁହାଯାଉଛି। ପ୍ରାୟ ସବୁଠି ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁତ କମ୍ ଧାନ ଉଠିଛି। ବରଗଡ଼ରେ ଯେହେତୁ ମିଲର୍ସଙ୍କ ପାଖରେ ଧାନ ରଖିବାକୁ ଜାଗା ନାହିଁ, ତେଣୁ ସେଠାରେ ମିଲର୍ସମାନେ ଧାନ ଉଠାଇବାରେ ବିଳମ୍ବ କରୁଥିବା ଜଣାପଡ଼ିଛି।
2024-25ର ରବି ଋତୁର ଧାନ ବର୍ତ୍ତମାନ ଯାଏ ବିଭିନ୍ନ ରାଇସ୍ ମିଲ୍ରେ ପ୍ରାୟ 90% ଗଚ୍ଛିତ ହୋଇ ରହିଛି, ଯାହାଫଳରେ ରାଇସ୍ ମିଲର୍ସ ମଣ୍ଡିରୁ ଧାନ ଉଠାଇବା ପାଇଁ ନାରାଜ। କାରଣ ସ୍ଥାନ ଅଭାବ। ଆଉ ଯେତିକି ଧାନ ବର୍ତ୍ତମାନ ମିଲିଂ ହେଉଛି, ଚାଉଳ ତିଆରି ହେଉଛି, ତା ପରିବର୍ତ୍ତେ ସେତିକି ଧାନ ମଣ୍ଡିରୁ ରାଇସ୍ ମିଲର୍ସ ଉଠାଉଛନ୍ତି। ଏ ହେଉଛି ବରଗଡ଼ର ବିଭିନ୍ନ ରାଇସ୍ ମିଲର ଦୃଶ୍ୟ।
ସେପଟେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ମିଲର୍ସଙ୍କ ସମସ୍ୟାର ସମାଧାନ ହୋଇଛି। ତାଙ୍କର କିଛି ଦାବି ସରକାର ପୂରଣ କରିଛନ୍ତି, ଆଉ କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମିଲରମାନେ କଷ୍ଟୋଡିଆନ ଚାର୍ଜ ବୃଦ୍ଧି ପାଇଁ ଦାବି କରିଥିଲେ, ତାହା ପୂରଣ ହୋଇଛି। ମିଲିଂ ଚାର୍ଜ ବଢ଼ାଇବା ପାଇଁ ଦାବି କରିଥିଲେ, ତାହାକୁ ବିଚାର କରାଯାଉଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ଧାନ କିଣା ଚାଲିଛି। ସମ୍ବଲପୁରରେ ସର୍ବାଧିକ 51,766 ମେଟ୍ରିକ୍ ଟନ୍, ବରଗଡ଼ରେ 34,305 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 2,850 ମେଟ୍ରିକ୍ ଟନ୍, ନୂଆପଡ଼ାରେ 438 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 22 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି।
ମିଲରମାନଙ୍କର ସବୁ ଦାବି ଆମେ ପୂରଣ କରିଦେଇଛୁ। ଆଉ ଗୋଟେ ଦୁଇଟା ଯେଉଁ ଦାବି ଅଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ବି, ଆଉ ସେମାନେ ବି ଜାଣିଛନ୍ତି। ତାଙ୍କୁ ଆମେ ପୁରା ସହଯୋଗ କରୁଛୁ, କାରଣ ତାଙ୍କ ବିନା ତ ପ୍ରୋକ୍ୟୁରମେଣ୍ଟ କାମ ହେଇପାରିବ ନାହିଁ। ସିଏ ବି ଆମର ପାର୍ଟ ଅଫ୍ the process.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମଣ୍ଡି ଖୋଲିବା ପରଠୁ ପ୍ରାୟ 4ରୁ 5 ଦିନ ପର୍ଯ୍ୟନ୍ତ ଜମାରୁ ଧାନ ଉଠାଯାଇନଥିଲା। ମିଲର୍ସଙ୍କ ସରକାରଙ୍କ ଆଲୋଚନା ପରେ ଗଲା କିଛି ଦିନ ହେଲା କିଛି କିଛି ଧାନ ଉଠାଯାଉଛି। ତେବେ ଅନେକ ସଂଖ୍ୟାରେ ଚାଷୀ ଧାନ ବିକ୍ରି ପାଇଁ ଅପେକ୍ଷା କରି ବସିଥିବା ବେଳେ ଧାନ କିଣା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। Bureau report, News 7।